ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ ଚିତ୍ତ, ଏଠି ଠିଆ ହେଇ କଣ କରୁଛୁ କିରେ?
ଦେଖୁଛ ପରା, ଖଟ ଖଟ କରୁଛି, ଆଉ କଣ ପଚାରୁଛ? କଣ କରୁଛି କି?
କିରେ, ଏଠି ଠିଆ ହେଇକି ଖଟ ଖଟ କରୁଛୁ, ଯାଉନୁ କୁଆଡେ କାମଧନ୍ଦା ଖୋଜିବୁ?
କାମ ଧନ୍ଦା ଖୋଜିବି?
ହଁ।
ହେ, କରୋନା ନ ଯିବା ପର୍ଯ୍ୟନ୍ତ ମୋର ଘରୁ କୁଆଡେ ବାହାରକୁ ଯିବାର ନାହିଁ।
କରୋନା ଆଉ ଯିବ ନା ତୁ କୁଆଡେ କାମଧନ୍ଦା ଖୋଜିତେ ବାହାରିବୁ?
ଏ ନନା, ସତରେ କଣ ଇଏ କରୋନା ଆମକୁ ଛାଡିକି ଯିବନି ନା ଆଉ?
କିରେ, ଭେଷଜ ବିଶେଷଜ୍ଞ ତ ତାର ବେଶ ଜାଣି ପାରୁନାହାନ୍ତି, ଆଉ ଭୂତାଣୁ ବିଶେଷଜ୍ଞ ତାକୁ ଭୂତ ବୋଲି ଭାବୁଛନ୍ତି, ଆଉ ସଂକ୍ରମଣ ବିଶେଷଜ୍ଞ ତାକୁ ବଡ ଶଙ୍କରା ବୋଲି ଭାବୁଛନ୍ତି। ଆଉ ମୁଁ କୋଉ ଗାଈର ଗୋବର ଯେ ତତେ କହିବି ଯେ କରୋନା ଛାଡିକି ଚାଲିଯିବ କି ନାହିଁ?
ହେ, ଏମିତିଆ କଥା ଗୁଡାକ କଣ କହୁଛ? ମତେ ଡର ଲାଗୁଛି।
ଏ ଡରିଲେ କଣ ହବ ନା ଥରିଲେ କଣ ହବ? ଏ ଡାକୁଣି ଖିଆ କରୋନାର ଲକ୍ଷଣ କଣ, ତାର ପ୍ରଭାବ କଣ, କି ତାର ନିଦାନ କଣ, କି ତାର ଚିକିତ୍ସା କଣ, ଗୋଟେ ଫାଇନାଲ କଣ ବାହାରିଲା କି?
ତା ମାନେ ନନା, ଆମେ ଏପର୍ଯ୍ୟନ୍ତ ଶତ୍ରୁକୁ ଭଲ କି ଚିହ୍ନି ନାହାନ୍ତି କି ତା ଯୁଦ୍ଧ କରିବାର ଢଙ୍ଗ ଆମକୁ ଜଣା ନାହିଁ। ଆଉ ଆମେ ତାହେଲେ କଣ ତା ସାଙ୍ଗରେ ଲଢିବା?
ରେ, ଅନ୍ଧାରରେ ଖାଲି ବାଳି ବୁଲା କଥାରେ।
କଣ ପରା କହୁଥିଲେ ଏବେ କରୋନା ଛାଡିଯିବ?
ଏବେ ଏବେ କହିକି ତ 8 ମାସ ବିତିବାକୁ ବସିଲାଣି, ଆଉ ଏବେ କେବେ?
ତଥାପି ତୁମେ ପଢାପଢି କରୁଛ, ପ୍ରକୃତ ଘଟଣାଟା କଣ ତମେ ଜାଣିଥିବ। କଣ ଘଟଣାଟା କୁହନି?
ଛେନା ଗୁଡଟା ମୁଁ ପ୍ରକୃତ ଘଟଣାଟା ଜାଣିଛି। ପ୍ରଥମେ କଣ କହିଲେ?
କିଏ କଣ କହିଲା?
ଏଇ ଯୋଉ ବିଶେଷଜ୍ଞ।
ହଁ, କଣ କହିଲେ?
କହିଲେ ଯେ ବାୟୁରେ ଯେତେ ତାପମାତ୍ରା ବଢିବ ସେତେ କରୋନାର ସଂକ୍ରମଣ କମିବ।
ଦେଖିଲା ବେଳକୁ ଗରମ ଆମର ଯେତେ ବଢି ବଢିକି ଚାଲିଲା, ସଂକ୍ରମଣ ସେତେ ବଢି ବଢିକି ଚାଲିଲା।
ସେଇଠୁ ସେ ଧାରଣା ଭୁଲ ହେଲା। ଏପଟେ ବିଶ୍ୱ ସଂକ୍ରମଣ ତାଲିକାରେ ଭାରତ 3 ନମ୍ବର ସ୍ଥାନକୁ ଚାଲିଗଲା।
ତାପରେ ସେତେବେଳେ କଣ କହିଲେ କହିଲ? କହିଲେ ସମସ୍ତେ ମାସ୍କ ପିନ୍ଧିବା ଦରକାର ନାହିଁ, ଏଟା ଖାଲି ଛୁଇଁଲେ ହଉ।
କିରେ, ପୁଣି ପରା କହିଲେ ଏଇଟା ପବନରେ ବ୍ୟାପୁଛି, ସମସ୍ତେ ବାଧ୍ୟତାମୂଳକ ମାସ୍କ ପିନ୍ଧିବେ।
ଆଉ ପରା କଣ ଗୋଟେ କହିଥିଲେ, ଏ ମାସ୍କ ନୁହେଁ ସେ ମାସ୍କ ଚଳିବ।
ପ୍ରଥମେ କଣ କହିଲେ ଯେ N95 mask ସଂକ୍ରମଣ ରୋକିପାରିବ। ତାପରେ କହିଲେ ନା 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 ନା, N95 ମାସ୍କରେ ଯୋଉ ଏକ୍ଜଷ୍ଟ ଗଳା ବାଟ ଅଛି, ସେଇ ବାଟ ଦେଇକି ଭୂତାଣୁ ବାହାରକୁ ଆସିପାରିବ ଆଉ ଭିତରକୁ ବି ପଶିପାରିବ।
ହଁ, ମୁଁ ସେଥିପାଇଁ ମୋର ମାସ୍କ ଫାସ୍କ ନାହିଁ, ମୁଁ ଏଇ ଗାମୁଛାକୁ ଗୋଡେଇ ଦେଇକି ମୋର ଏମିତି ଚଳେଇଦେବି।
ନାରେ, ସେଥିରେ ବି ଭୟ ରହୁଛି। ଦେଖୁନୁ, ମୁଁ ପୁରା ମାସ୍କ କିଣିକି ପିନ୍ଧିଛି।
ମତେ କିଛି ଡର ଲାଗୁନି ଆଉ।
କିରେ, ଏଇନେ ଡରୁଥିଲୁ, ପୁଣି ଏଇନେ କଣ ଡର ଲାଗୁନି ବୋଲି କହିଲୁଣି? ତୁ ନିଜେ ଗୋଟେ ବିଶେଷଜ୍ଞ ହେଇଗଲୁଣି କିରେ?
ନା, ସେ କଥା କଣ କହିଲ, ମୁଁ ଯୁବକ ଅଛି ତ, ଆଉ ସିଏ ପରା କହିଛନ୍ତି ଯୁବକ ମାନଙ୍କ କ୍ଷେତ୍ରରେ ସଂକ୍ରମଣ କମ ହବ।
ଆଚ୍ଛା, ଏଇ କଥାଟା ତ ଶୁଣି ଦେଇଛୁ, ଆଉ ପୁଣି ଏତେ ଯୁବକଙ୍କୁ ସଂକ୍ରମଣ ହଉଛି କେମିତି?
ହଁ, ମୋ ପାଖକୁ ଯଦି କରୋନା ଭୂତାଣୁ ଆସିଥିବ, ସେ ପୁଣି ମୋ ପାଖରୁ ଛାଡିକି ପଳେଇଥିବ।
କେମିତି?
ସିଏ ପରା କହିଥିଲେ, କହିଲେ ଉଷୁମ ପାଣି ପିଇଲେ ଆଉ ଭିଟାମିନ ସି ଖାଇଲେ କରୋନା ହବାର ଚାନ୍ସ ନାହିଁ।
ଏସବୁ କରିକି ବି ଲୋକ କରୋନାରେ ପଡିଛନ୍ତି।
ପଡିଛନ୍ତି।
ହଁ।
ତଥାପି ମୋର ଡର ନାହିଁ ଯେ।
ତୋର ଡର ନାହିଁ କାହିଁକି?
କାହିଁ କହିଲ?
ହଁ।
ମୋ ମାମୁଁ ପୁଅ ପରା କରୋନାରେ ପଡିକି ଭଲ ହେଇକି ଆସିସାରିଲାଣି।
କିରେ, ତୋ ମାମୁଁ ପୁଅ କରୋନାରେ ପଡି ଭଲ ହେଇକି ଆସିଲା ବୋଲି ତୋର ନ ଡରିବାର କାରଣ କଣ?
ଆଉ ମତେ ଯଦି କରୋନାଟା ହେଲା, ସିଏ ଭଲ ହେଇକି ଆସିଛି ମାନେ ସିଏ ପ୍ଲାଜମାଟା ଦବ, ମୁଁ ଭଲ ହେବି।
କଣ ପ୍ଲାଜମା ଥେରାପିରେ ଭଲ ହଉଛନ୍ତି ବୋଲି ଶୁଣି ଦେଇଛୁ?
ମଲା, ସିଏ ଯାହା କହୁଛନ୍ତି ମୁଁ ସେ କଥା ଶୁଣୁଛି, ପୁଣି ଏଇ କଥାକୁ ତ ସରକାରୀ ସ୍ୱୀକୃତି ମିଳିଛି।
ସରକାରୀ ସ୍ୱୀକୃତି ମିଳିଥିଲେ ବି ଏହାର 100% ସଫଳତା ନେଇକି ବିଶେଷଜ୍ଞମାନେ ଏକମତ ହେଇପାରୁନାହାନ୍ତି।
ଯାହା ହେଲେ ବି ଏବେ ଟେଷ୍ଟ ଅଧିକା ହଉଛି, ଚିହ୍ନଟ ଅଧିକା ହଉଛନ୍ତି, ଆଉ ଭଲ ବି ଅଧିକା ହଉଛନ୍ତି।
ତୁ ଟେଷ୍ଟ କଥା କହୁଛୁ?
ହଁ।
ଯୋଉ ଟେଷ୍ଟକୁ ଆମ ଭାରତରେ ସ୍ୱୀକୃତି ମିଳିଛି, ସେଇ ଟେଷ୍ଟ ଉପରେ ପରା ଭାରତୀୟ ଭେଷଜ ଗବେଷଣା ପରିଷଦର ମହାନିର୍ଦ୍ଦେଶକ ସନ୍ଦେହ ପ୍ରକାଶ କଲେଣି।
ଆଉ ତାହେଲେ ଇଏ ପୁଣି ଟେଷ୍ଟକୁ ନେଇକି ବି ଦ୍ୱନ୍ଦ୍ୱ ଦେଖାଦେଲାଣି।
ଆଉ ଏତେ ଦ୍ୱନ୍ଦ୍ୱ ଭିତରେ ଚିକିତ୍ସାଟା ଦ୍ୱନ୍ଦ୍ୱରେ ନ ରହିବ କେମିତି?
ମାନେ ମୁଁ ବି କଣ ସେଇ ଅନ୍ଧାରରେ ବାଡି ବୁଲେଇବି?
ହଁ ରେ, ସମସ୍ତଙ୍କୁ ଏବେ ଗୋଡେଇ ଖାଉଛି ନାନା ମତ ନାନା ମୁନିଙ୍କର। ସେ ମତ ଭିତରେ ଆମକୁ ହିଁ ହେବ ବହୁ ଲମ୍ବା ପଥ ଚାଲିବାର। ଭୟ ଅଛି ହେଲେ ସମୟ ଆସିଛି ସକାରାତ୍ମକ ଚିନ୍ତା କରିବାର। ଖୁବ୍ ଶୀଘ୍ର ହେଇ କାଳ ଅନ୍ଧାରଟା ଆମଠାରୁ ହେଇଯିବ ଦୂର।
ମାନେ ଆମ ଭିତରେ ଥାଉ ପଛେ ଡର, ଆମେ ଦେଖିବା କିନ୍ତୁ ଖବର, ରଖିବା କିନ୍ତୁ ନଜର।
ହଁ।